ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବଳିଆର ବଡ଼ ଠାକୁର, କାମ୍ପିଲବାସିନୀ ମା ସୁଭଦ୍ରିକା, ଭଗବାନ କୋଟି କୈବଲ୍ୟଦାନୀ ଜଗନ୍ନାଥ ସ୍ୱାମୀ, ଚକ୍ରରାଜ ମହାଜଳ ସୁଦର୍ଶନଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଅଧମ ବିବୁଧ ଭିକାରୀ ଚରଣ ଆଭୂମ ପ୍ରଣତି ଜଣାଉଛି। କୋଟି କୋଟି ଓଡ଼ିଆ ଭକ୍ତ ପ୍ରାଣ ଶ୍ରୋତା ସମାଜ ଆଜି ଏ ପରମ ପ୍ରସଙ୍ଗକୁ ଯେଉଁମାନେ ଶ୍ରବଣ କରୁଛନ୍ତି, ମୁଁ ସମସ୍ତଙ୍କୁ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ ମହାନ ଆଧ୍ୟାତ୍ମିକ ମହାମଞ୍ଚକୁ ସ୍ୱାଗତ କରୁଛି, ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ଆଜି ଏତେ ବଡ଼ ସୁନ୍ଦର କଥା, ଉତ୍ତରାଖଣ୍ଡର ଜୟପୁର ସହରର ଧନାଢ଼୍ୟ ବ୍ୟକ୍ତି, ଯାହାକୁ କହନ୍ତି ଧନ ହାଣିଦେଲେ ଭାସି ଯାଉଛି। ଆମ ଗାଁ ଗହଳିରେ ଗୋଟେ କଥା ଅଛି, ଓଡ଼ିଆ ଟିକିଏ କଥାରେ କହେ, ହାଣିଦେଲେ ଭାସି ଯାଉଛି। ସେମିତି ଏତେ ଧନରତ୍ନ ଧନାଢ଼୍ୟ ପରିବାର ରଘୁନାଥ ପାଣ୍ଡେ, ତାଙ୍କର ଅଚଳାଚଳ ସମ୍ପତ୍ତି, କିନ୍ତୁ ଗୋଟିଏ ପୁଅ ତାଙ୍କର। ସିଏ ପୁଅଟି ବାଲ୍ୟରୁ ବୈରାଗ୍ୟ। ଟିକି ପିଲାଦିନୁ ସେ ଦାଣ୍ଡରେ ଡେଇଁବା, ଚିତା କରିବା, ପ୍ରଭୁଙ୍କୁ ସ୍ମରଣ କରିବା, ବେକରେ ମାଳି ପକାଇବା, ଏମିତି ସବୁ ରଘୁ ପାଣ୍ଡେ ତାଙ୍କୁ ନଜର କରନ୍ତି ଯେ ପିଲାଟି ଯେ ବାଲ୍ୟକାଳରୁ ଏମିତି କ'ଣ ଗୋଟେ ଭଗବତ ଚିନ୍ତା ଚେତନା ଭିତରେ ଭାସୁଛି। ତେଣୁ ସେ ତାର ନାଁଟି ଗରିବ ଦାସ ବୋଲି ରଖିଲେ। ବାପା ହେଉଛନ୍ତି ରଘୁବର ପାଣ୍ଡେ, ଏକ ପ୍ରକାଣ୍ଡ ଜମିଦାର ଧନୀ, କିନ୍ତୁ ପୁଅର ନାଁଟି ରଖିଲେ ଗରିବ। ତେଣୁ ଆଜ୍ଞା, ଇଏ ଗୋଟିଏ କଥା ସବୁବେଳେ ଆମର ମହାତ୍ମାମାନେ କହନ୍ତି, ଆମ ଭଗବାନ ରାମଚନ୍ଦ୍ର ମଧ୍ୟ ସେଇ କଥା କହିଛନ୍ତି। ହନୁମାନଙ୍କୁ କହିଲେ, ରଘୁପତି କିନି ବହୁତ ବଡ଼ାଇ, ତୁଇ ମମ ଭରତଇ ସମପ୍ରିୟ ଭାଇ। ହନୁମାନଙ୍କୁ କହିଲେ ଯେ ହନୁମାନ, ତମେ ହେଉଛ ମୋର ଭରତ ଭଳିଆ ପ୍ରିୟ ଭାଇ। ହନୁମାନ ଟିକେ ଆଶ୍ଚର୍ଯ୍ୟ ହେଲେ, ଭଗବାନ, ମୁଁ ତ ଆପଣଙ୍କର ସେବକ, ମୋତେ ଭାଇ ସାଙ୍ଗରେ ତୁଳନା କରୁଛନ୍ତି, ଭାଇ ବୋଲି ସମ୍ବୋଧନ କରୁଛନ୍ତି, ପୁଣି ଭରତ ସାଙ୍ଗରେ ତୁଳନା କରୁଛନ୍ତି। କହିଲେ ଲକ୍ଷ୍ମଣ ତ 14 ବର୍ଷ ଆପଣଙ୍କ ମନେ ମନେ ହନୁମାନ ଭାବୁଛନ୍ତି, କହିପାରୁନାହାନ୍ତି, ମନେ ମନେ ଚିନ୍ତା କରୁଛନ୍ତି। କହିଲେ 14 ବର୍ଷ ଯିଏ ଆପଣଙ୍କ ସାଙ୍ଗରେ ଶୟନ କଲେନି, ଭୋଜନ କଲେନି, ନାରୀ ମୁଖ ଅବଲୋକନ କଲେନି, ସ୍ତ୍ରୀକୁ ଛାଡ଼ିକିରି 14 ବର୍ଷ ଜଙ୍ଗଲରେ ବୁଲିଲେ, କଷ୍ଟ ସହିଲେ, କଣ୍ଟକିତ ପଥରେ ବୁଲିଲେ, ତାଙ୍କୁ ଆପଣ ବଡ଼ କଲେନି। ଭରତ ଯାହାହେଲେ ରାଜ୍ୟରେ ରହିଲେ, ସ୍ତ୍ରୀ ପାଖରେ ରହିଲେ, ତାଙ୍କୁ ଆପଣ କେମିତି ବଡ଼ କଲେ? ଏମିତି ଦିନେ ତାଙ୍କ ମନରେ ପ୍ରଶ୍ନ ଆସିଲା। ଭଗବାନ ସମୟାନୁକ୍ରମେ ଦିନେ ଉତ୍ତର ଦେଲେ ଯେ ଯିଏ ପାଖରେ ସବୁ ଥାଇକି ନ ଅନେଇଲା ସିଏ ହେଉଛି ବୈରାଗୀ। ଯାହା ପାଖରେ ନାହିଁ ସିଏ ତ ସ୍ୱତଃ ବୈରାଗୀ। ତା ମନରେ ସଂସାର ଆସିପାରେ, କିନ୍ତୁ ତା ପାଖରେ ନାହିଁ। ତାର ଧନର ଅଧିକାର ତା ମନରେ ଜାଗରକୁ ହେଇପାରେ, କିନ୍ତୁ ପାଖରେ ନାହିଁ। କିନ୍ତୁ ସବୁ ପାଖରେ ଥାଇକି ଯିଏ ପରିତ୍ୟାଗ କରେ ସିଏ ହେଉଛି ବଡ଼, କାରଣ ତାକୁ ଆମେ ବୈରାଗୀ କରିବା। ଆଜି ଏଇ ପ୍ରସଙ୍ଗରେ ମଧ୍ୟ ବାପା ରଘୁବର ପାଣ୍ଡେ ଅଚଳାଚଳ ସମ୍ପତ୍ତିର ମାଲିକ ଥାଇକି ମଧ୍ୟ କେଡ଼େ ଗେଲ ବସରିଆ ପୁଅଟିଏ, କିନ୍ତୁ ତା ନାଁ ଦେଉଛନ୍ତି ଗରିବ ଦାସ। କାରଣ ତାର ପିଲାଦିନୁ ଧନ ପ୍ରତି ଗୋଟେ ବୈରାଗ୍ୟ, ତାର ସେମିତି ଗୋଟେ ଆଡ଼ମ୍ବରପୂର୍ଣ୍ଣ ଜୀବନ ନୁହଁ, ଗୋଟେ ସାଧୁ ସନ୍ନ୍ୟାସୀ ଭଳିଆ ଡେଇଁବା, ଖେଳିବା, ଗିନି ବଜେଇବା, ଏଇ କଥାକୁ ସେ ସ୍ମରଣରେ ଆଣିଛନ୍ତି। ଜୟନଗର ବୋଲି ନାମ ସେ ଦେଶେ ଅଟେ ତାର ଧାମ, ରଘୁବର ପାଣ୍ଡେ ତା ନାମ, ପଣ୍ଡିତ ପଣରେ ଉତ୍ତମ, ସେ ବଡ଼ ଧନାଢ଼୍ୟ ଅଟଇ, ବହୁ କୁଟୁମ୍ବ ତାର ତାଇ, ପୁତ୍ରେକ ନାମ ତା ଗରିବ, ଶାନ୍ତ ସୁଶୀଳ ତାର ଭାବ, ଦୟତା ଥାଇ ଜୀବ ଠାରେ, କ୍ରୋଧହୀନ ଥାଇ ପାଖରେ। ଯାହାରେ ଜୀବରେ ଦୟା, ନାମରେ ବିଶ୍ୱାସ ଏବଂ କ୍ରୋଧକୁ ଯିଏ ପରିହାର କରିଛି, ଆପଣ ସେ ସଂସାରୀ ହୁଅନ୍ତୁ, ସେ ଧନାଢ଼୍ୟ ହୁଅନ୍ତୁ, ଯାହାଙ୍କୁ କ୍ରୋଧ ସ୍ପର୍ଶ କରିପାରିନି, ଯାହାଙ୍କୁ ଆସକ୍ତି ସ୍ପର୍ଶ କରିପାରିନି, ଆମେ ତାକୁ ସାଧୁ ସନ୍ଥ ବୈରାଗୀ ରୂପରେ ଗଣିବା। ତେଣୁ ପୁଅ ବଡ଼ ପରିବାର, ଗହଳି ପରିବାର, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଭାସୁଛି, ପରିବାର ପରିପୂର୍ଣ୍ଣ। କିନ୍ତୁ ପୁଅର ଯେଉଁ ଏତାଦୃଶ ଭାବ, ସମସ୍ତଙ୍କୁ ଭଲ ପାଇବା, ଜୀବମାନଙ୍କୁ ଦୟା କରିବା ଏବଂ କ୍ରୋଧ ଗୋଟେ, ସେ କେତେବେଳେ ପିଲା ଲୋକ ତାକୁ ସେ ଅନୁଭବ କରନ୍ତି, କ୍ରୋଧ ଗୋଟେ ତା ପାଖରେ ନାହିଁ। ତେଣୁ ତାରି ନାଁଟି ସେ ଗରିବ ଦେଇଛନ୍ତି। ଗରିବ ହେଲେ ଯେ ତୁ ଧନୀର ପୁଅ, ନା ତୋର ଗରିବ, କିନ୍ତୁ ତୁ ପରମ ଧନୀକି ଧରିବୁ। ତୁ ଯେଉଁ ଧନକୁ ଖୋଜୁଛୁ, ତୁ ଯେଉଁ ଧନୀକି ଖୋଜୁଛୁ, ତୋଠୁ ଆଉ କିଏ ବଡ଼ ନାହିଁ। ବାପାଙ୍କର ଏଇ ଯେଉଁ ଭାବନା, କୋଟିଏ ସୂର୍ଯ୍ୟ କି ଉଦୟେ ଦେଖି ନୟନୁ ଲୁହ ବହେ, ନୟନ ଲୁହ ହୃଦ ଯାକ ଭୂମିରେ ପଡ଼ଇ ଅନେକ। ଗରିବ ଦାସ ଯେତେବେଳେ ଟିକିଏ ବୟସ ବଢ଼ିଛନ୍ତି ଏବଂ ସେ ଧୀରେ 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 ଭଗବାନଙ୍କର ନାମକୁ ଜପ କରୁଛନ୍ତି ଏବଂ ତାଙ୍କର ଗୋଟିଏ ଲକ୍ଷ୍ୟ ଯେ ମୁଁ ଜଗନ୍ନାଥଙ୍କୁ ଦେଖିବି। ସେ ବାପାଙ୍କ ଠାରୁ ଜଗନ୍ନାଥଙ୍କ କଥା ଶୁଣିଥିଲେ, ମାଆଙ୍କ ଠାରୁ ଜଗନ୍ନାଥଙ୍କ କଥା ଶୁଣିଥିଲେ। ଯେତେ ସାଧୁସନ୍ଥ ତାଙ୍କ ଘରକୁ ଆସନ୍ତି, ତାଙ୍କର ସେବା ତ ବାପା ମା କରନ୍ତି, ଇଏ ନିଜେ ଗରିବ ଦାସ କରନ୍ତି। ସମୟ ଅନୁକ୍ରମେ ବୟସ ବଢ଼ିଛି, ଜ୍ଞାନ ପ୍ରାପ୍ତି ହେଇଛନ୍ତି ଏବଂ ଦିନେ ମଧ୍ୟରାତ୍ରିରେ ସିଏ ନିଷ୍ପତ୍ତି କଲେ ବାପା ମାଆଙ୍କୁ କହିବେନି, କାହାକୁ କିଛି କହିବେ ନାହିଁ ଏବଂ ସେଇ ଜଗନ୍ନାଥଙ୍କ ପ୍ରେମରେ ସିଏ ପାଗଳ ହେଇକିରି ମଧ୍ୟରାତ୍ରିରେ ଘର ଛାଡ଼ିବା ପାଇଁ ନିଷ୍ପତ୍ତି କଲେ। ଆଜ୍ଞା, ଘର ମଧ୍ୟ ଛାଡ଼ିବା ପାଇଁ ନିଷ୍ପତ୍ତି କଲେ, ଘର ମଧ୍ୟ ଛାଡ଼ିଲେ ଏବଂ ଗଲେ ଗୋଟେ କୌଣସି ଆଶ୍ରମରେ ମୁଁ ଯାଇକି ଆଶ୍ରିତ ହେବି। ସେ ଆଶ୍ରିତ ହେଲେ ମଧ୍ୟ ଗୋଟେ ସାଧୁ ସନ୍ଥଙ୍କ ଆଶ୍ରମ ଭିତରେ ପହଞ୍ଚିଛନ୍ତି ଏବଂ ସାଧୁ ସନ୍ଥଙ୍କ ଠାରୁ ସେ ତାଙ୍କର ଦୀକ୍ଷା ଡୋର କୌପିନ ମଧ୍ୟ ଗ୍ରହଣ କରିଛନ୍ତି। କାରଣ ସେଇ ଧନର ମୋହକୁ କାଟିବା ପାଇଁ ସେ ଯେଉଁ ଭିକ୍ଷୁକର ବେଶ, ଯେଉଁ ଭିକାରୀର ବେଶ, ଯେଉଁ ତ୍ୟାଗୀର ବେଶ, ଯେଉଁ ବୈରାଗୀର ବେଶ, ସେଇ ବେଶକୁ ସେ ଆପଣେଇଛନ୍ତି। ଏକେ ତ ଗରିବ ଦାସ ନାମ, ଦୁଇ ତ ଘର ଦ୍ୱାର ଜମିବାଡ଼ି ପ୍ରତି ତାଙ୍କର ଆସକ୍ତି ନଥିଲା, ତୃତୀୟତଃ ଜଗନ୍ନାଥଙ୍କୁ ଅନ୍ତରରେ ଭଲ ପାଉଥିଲେ, ଶୟନ ସପନେ ଜାଗରଣେ ଜଗନ୍ନାଥ ଜଗନ୍ନାଥ। ଏବଂ ଯେତେବେଳେ ହେତୁ ପାଇଛନ୍ତି, ଜ୍ଞାନ ଟିକେ ଉଦୟ ହେଇଛି, ସାଧୁ ସନ୍ଥଙ୍କଠୁ ଶୁଣିଛନ୍ତି ବ୍ରହ୍ମ ସ୍ୱୟଂ ନୀଳାଦ୍ରିରେ ବିଦ୍ୟମାନ, ଯେଉଁ ଜଗନ୍ନାଥ ଜଗନ୍ନାଥ ତୁମେ ହେଉଛ, ସେ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ, ଓଡ଼ିଶାର ଶ୍ରୀକ୍ଷେତ୍ର ଧାମରେ ବିଦ୍ୟମାନ ଅଛନ୍ତି। ତେଣୁ ଗରିବ ଦାସ ରାତି ଅଧେ ଘର ଦ୍ୱାର ଛାଡ଼ିକି ଯାଇକିରି ଆଶ୍ରମବାସୀ ହେଇଯାଇଛନ୍ତି। ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ଜଗନ୍ନାଥଙ୍କର ନାମକୁ ଧରିଛନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ଡାକୁଛନ୍ତି, ଜଗନ୍ନାଥଙ୍କର କରୁଣା କୁସୁମ ତାଙ୍କ ଉପରେ ବର୍ଷା ହେଇଛି, ପ୍ରଭୁ ପ୍ରତୀୟମାନ ହେଇଛି, ଦୃଶ୍ୟମାନ ହେଇଛନ୍ତି। କୋଟିଏ ସୂର୍ଯ୍ୟ କି ଉଦୟେ ଦେଖି ନୟନୁ ଲୁହ ବହେ, ନୟନ ଲୁହ ହୃଦ ଯାକ ଭୂମିରେ ପଡ଼ଇ ଅନେକ। ଆଖିରୁ ଧାର ଧାର ଲୁହ ବହୁଛି, ଜଗନ୍ନାଥ ଜଗନ୍ନାଥ ହେଇକି ନୃତ୍ୟ କରି ଡେଉଁଛନ୍ତି। ପ୍ରଭୁଙ୍କର ଆବିର୍ଭାବ ସେଠି ହେଇଛନ୍ତି। ଯଦିଓ ଅନ୍ୟମାନେ କିଏ ଦେଖିପାରୁନାହାନ୍ତି, କିନ୍ତୁ ଗରିବ ଦାସ ଦେଖୁଛନ୍ତି। ଶଙ୍ଖଚକ୍ର ଗଦା ପଦ୍ମ ଧରିକି ଭଗବାନ ମୋ ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି। କଣ୍ଠରେ କୌସ୍ତୁଭ ହାର, କର୍ଣ୍ଣରେ ମକର କୁଣ୍ଡଳ, ନାକରେ ନାକୁବାସୀ, ଓଢ଼ଣୀ, ପାଟ ପୀତାମ୍ବରୀ, ଏସବୁ ଆଶ୍ଚର୍ଯ୍ୟ ହେଉଛନ୍ତି। ଆନନ୍ଦ ସାଗରେ ବୁଡ଼ିଲା ଦେହରୁ ପ୍ରାଣ କି ଛାଡ଼ିଲା, ଏମନ୍ତେ ଦେଖି ରଘୁନାଥ କୋଳରେ ଧରିଲେ ତୁରିତ, ପଦ୍ମକରରେ ଝାଡ଼ି ଦେଇ ବର ତୁ ମାଗ ଭକ୍ତ ତୁହି। ଭଗବାନ ଅଭୟ ଦେଇଛନ୍ତି, ତୁ କି ବର ମାଗୁଛୁ ମୋତେ ମାଗେ, ତୋ ବରରେ ମୁଁ ସନ୍ତୁଷ୍ଟ ହେଇଛି, ତତେ ମୁଁ ଭଲ ପାଇଛି। ଯେତେବେଳେ ଭକ୍ତ ବିଭୁ ପ୍ରେମରେ ବିଭୋର ହେଇଯାଏ, ନିଜକୁ ଭୁଲିଯାଏ, ପାଗଳ ହେଇଯାଏ, ସେତେବେଳେ ଭଗବାନଙ୍କର ସେ ଯେଉଁ ଦାନ ଆସେ, ଭଗବାନ ରାମ ରାମ ବୋଲି ସେ ବି ଚିନ୍ତା କରିଛନ୍ତି। ସେ ଜଗନ୍ନାଥଙ୍କୁ ଡାକିଛନ୍ତି, ଜଗନ୍ନାଥଙ୍କୁ ପ୍ରଭୁ ଆବିର୍ଭାବ ହେଇଛନ୍ତି, କିନ୍ତୁ ରାମ ରାମ ବୋଲି ଯେତେବେଳେ ସେ ତୁଣ୍ଡରୁ ଉଚ୍ଚାରଣ କରିଛନ୍ତି, ସେ ମଧ୍ୟ ଜଗନ୍ନାଥଙ୍କ ଦେହରେ ରାମ ରାମ ଚିନ୍ତା କଲାବେଳେ ଜଗନ୍ନାଥଙ୍କ ଦେହରେ ସେ ଦେଖୁଛନ୍ତି, ବାମ କରରେ ଧନୁ ପଡ଼ିଛନ୍ତି, ଦକ୍ଷିଣ କରରେ ଶର ଧରିଛନ୍ତି, ଅଭୟ ମୁଦ୍ରାରେ ପୁଣି କହୁଛନ୍ତି, କ'ଣ ତୁ ମାଗିବୁ ମାଗେ, କ'ଣ ତୁ ମାଗିବୁ ମାଗେ। ସେ ଦେଖିଲେ, ମୁଁ ଏଇନେ ଜଗନ୍ନାଥଙ୍କୁ ଦେଖିଲି, ଏଇନେ ଚକା ଚକା ଆଖି, ପୁଣି ମୁଁ ରାମ କହିଲା ବେଳକୁ ସେଇ ରାମ ରୂପରେ ଠିଆ ହେଉଛନ୍ତି, ହାତ ଯୋଡ଼ି ଯାଇଛନ୍ତି। ଗରିବ ଦାସ ମନୋଭିରାମ ନୟନାଭିରାମ ବଚୋଭିରାମ ଶ୍ରବଣାଭିରାମ ସଦାଭିରାମ ସତତାଭିରାମ ବନ୍ଦେ ସଦା ଦାଶରଥି ଚ ରାମ। ଯେତେବେଳେ ପ୍ରାର୍ଥନା କରୁଛନ୍ତି ଗରିବ ଦାସ ମୁଣ୍ଡ ନୁଆଇଁ ଦେଇଛନ୍ତି, ପ୍ରଭୁ କହିଲେ କି ବର ମାଗୁଛୁ ମାଗେ। ସେ ଆଖିକି ବିଶ୍ୱାସ କରିପାରୁନାହାନ୍ତି, ଦେଖୁଛନ୍ତି ଚକା ଚକା ଆଖି, ପୁଣି ଦେଖୁଛନ୍ତି ଧନୁ ଧରିକି ଠିଆ ହେଇଛନ୍ତି। ମୁଁ ରାମ କହିଲା ବେଳକୁ ରାମ, ମୁଁ କୃଷ୍ଣ କହିଲା ବେଳକୁ କୃଷ୍ଣ, ମୁଁ ଜଗନ୍ନାଥ କହିଲା ବେଳକୁ ଜଗନ୍ନାଥ, ସ୍ୱୟଂ ବ୍ରହ୍ମ। ଯାହା ସାଧୁସନ୍ଥମାନେ କହିଥିଲେ, ଯାହା ଶାସ୍ତ୍ର ପୁରାଣରେ ମୁଁ ଶୁଣିଥିଲି, ସ୍ୱୟଂ ବ୍ରହ୍ମ ହାତ ଯୋଡ଼ି ଦେଇଛନ୍ତି। ଚିନ୍ତା ମୁଁ କଲେ ମୋ ହୃଦୟରେ ଦର୍ଶନ ଦେଉଥିବ ବାରେ। ଲମ୍ବ ହେଇକି ଗୋଡ଼ ତଳେ ପଡ଼ିଯାଇଛନ୍ତି, ନିଜର ସତ୍ତାକୁ ହରେଇ ଦେଇଛନ୍ତି। କହିଲେ, ପ୍ରଭୁ, ମୁଁ ଏତିକି ମାଗୁଛି, ମୋ ଜୀବନରେ ମୋର ଧନ ଜନ ଗୋପ ଲକ୍ଷ୍ମୀ କିଛି ଲୋଡ଼ା ନାହିଁ। ମୁଁ ଯେତେବେଳେ ଆପଣଙ୍କୁ ସ୍ମରଣ କରୁଥିବି, ମୁଁ ଯେତେବେଳେ ଆପଣଙ୍କୁ ଡାକୁଥିବି, ଆପଣ ମୋତେ ଦର୍ଶନ ଦେଉଥିବେ, ମୋର ଏତିକି ପ୍ରାର୍ଥନା। ତେଣୁ ହାତ ଯୋଡ଼ି ଦେଇଛି, ଲମ୍ବ ହେଇକି ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ଚିନ୍ତା ମୁଁ କଲେ ମୋ ହୃଦୟରେ ଦର୍ଶନ ଦେଉଥିବ ବାରେ, ଭୂତ ଭବିଷ୍ୟ ବର୍ତ୍ତମାନ ଚିନ୍ତିଲେ ଜାଣିବି ମୁଁ ଶୁଣ। କହିଲେ, ପ୍ରଭୁ, ଏତିକି କରୁଣା କରିବେ, ମୁଁ ଯିଏ ଅତୀତ ହେଇଛି ତାହା ଜାଣିପାରିବି, ବର୍ତ୍ତମାନ ଯାହା ଚାଲିଛି ତାହା ତ ଜ୍ଞାତ ହେଉଛି, ଏବଂ ଆଗାମୀ ଭବିଷ୍ୟତ, ଭୂତ ଭବିଷ୍ୟ ବର୍ତ୍ତମାନ ଏସବୁ ମୁଁ ଜାଣିବି ତତ୍ତ୍ୱମାନ। ଆପଣଙ୍କ ଏଇଭଳି କରୁଣା କରନ୍ତୁ, ମୁଁ ସବୁଯାକ ଯେପରି ଜ୍ଞାତ ହେବି। ଇଚ୍ଛାରେ ମୃତ୍ୟୁ ହେବ ମୋର, ନୟନ ଦେଖୁଥିବ ମୋର, ଜଗମୋହନ ବିଶ୍ୱମୂର୍ତ୍ତି ଦର୍ଶନେ ହୋଇଯିବି ମୁକ୍ତି। ଆପଣଙ୍କ ଆଶୀର୍ବାଦରେ ମୁଁ ଭୂତ ଭବିଷ୍ୟତ ଜ୍ଞାତ କରିବି, କିନ୍ତୁ ଶ୍ରୀମୁଖକୁ ଚାହୁଁଥିବି, ମୋ ପ୍ରାଣ ଚାଲିଯିବ। ମୁଁ ଏତିକି ଦଇନି, ଏତିକି ପ୍ରାର୍ଥନା କରୁଛି ପ୍ରଭୁ। ଶ୍ରୀମୁଖେ ଅସ୍ତୁ ଅସ୍ତୁ ବାଣୀ, ଆନନ୍ଦ ହୋଇ ପ୍ରଭୁ ଭଣି। ଭଗବାନ ଜଗନ୍ନାଥ ଅଭୟ ଦେଇଛନ୍ତି, କହିଲେ ଯାହା ମାଗିଛ ତାହା ତୁମକୁ ପ୍ରାପ୍ତି ହେଉ, ଅସ୍ତୁ। ଏକଥା କହି ପ୍ରଭୁ ଅନ୍ତର୍ଧ୍ୟାନ ହେଇଛନ୍ତି। ଗରିବ ଦାସ ସେ ମାଟିକୁ ମୁଣ୍ଡରେ ମାରି ଆଶ୍ରମରେ ଅବସ୍ଥାନ କରିଛନ୍ତି ଶ୍ରୀକ୍ଷେତ୍ରରେ। ଆଜିର କଥା ବସୁକୁ ଆମେ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର website www.srijagannathastro.com.
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।